ସତ ହେଲା ବାବାଙ୍କ ଭବିଷ୍ୟବାଣୀ। ଟ୍ରମ୍ପଙ୍କୁ କରୋନା ହେବ ବୋଲି ବହୁ ଆଗରୁ କହିଥିଲେ ଏହି ବାବା। ଆଉ ଆମେରିକା ଉପରେ ଆତଙ୍କବାଦୀ ଆକ୍ରମଣ ଅନୁମାନ ବି ଲଗାଇଥିଲେ। ତେବେ ସେହି ବାବା ଜଣକ କିଏ, କ'ଣ ଭବିଷ୍ୟବାଣୀ କରିଛନ୍ତି, ଆସନ୍ତୁ ଜାଣିବା। ବୁଲଗେରିଆର ଏହି ବାବା ଜଣେ ଦୃଷ୍ଟିହୀନ ମହିଳା, ଯାହାଙ୍କ ନାଁ ବାବା ଭାଙ୍ଗା। ଆଖିକୁ ଦେଖାଯାଉନଥିଲେ ମଧ୍ୟ ମଣିଷର ଭବିଷ୍ୟତ ସେ ଭଲ କରି ଦେଖିପାରୁଥିଲେ। ଆଉ ଯାହା ନିଜ ମୁହଁରେ କହୁଥିଲେ ତାହା ସତ ହେଉଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀ କରୋନାରେ ଆକ୍ରାନ୍ତ ହେବେ ବୋଲି ବହୁ ଆଗରୁ ଭବିଷ୍ୟବାଣୀ କରିଥିଲେ। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2020 ମସିହାରେ ଯିଏ ଆମେରିକାର ରାଷ୍ଟ୍ରପତି ଥିବେ, ସେ ମହାମାରୀ ରୋଗରେ ପୀଡ଼ିତ ହେବେ। ଖାଲି ଏତିକି ନୁହେଁ, 2011 ନଭେମ୍ବର 9 ତାରିଖରେ ଆମେରିକାର ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମଧ୍ୟ ଅନୁମାନ ଲଗାଇଥିଲେ ବାବା ଭାଙ୍ଗା। ଏହା ସହ ଜଣେ ଆଫ୍ରିକାନ ଆମେରିକାନ ୟୁଏସ୍ର ରାଷ୍ଟ୍ରପତି ହେବେ ବୋଲି ବାବା କହିଥିବା ଦାବି କରାଯାଏ, ଯାହାର ଉଦାହରଣ ହେଉଛନ୍ତି ବାରାକ ଓବାମା। ଆଉ ଥାଇଲାଣ୍ଡ ସୁନାମି ବାବଦରେ ସେ ପୂର୍ବରୁ ଭବିଷ୍ୟବାଣୀ କରିଥିବା ତାଙ୍କ ସମର୍ଥକମାନେ ଦାବି କରିଛନ୍ତି। ଏପରିକି ଆସନ୍ତା 2023ରେ ଇଟାଲୀରେ ଏକ ବଡ଼ ଯୁଦ୍ଧ ହେବ ବୋଲି ସେ ଭବିଷ୍ୟବାଣୀ କରିଥିବା ସହ 5079 ମସିହାରେ ବିଶ୍ୱ ଧ୍ୱଂସ ହେବ ବୋଲି ଅନୁମାନ ଲଗାଇଛନ୍ତି। ଏକ ଧୂଳି ଝଡ଼ରେ ବାବା ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଏହା ସେ ଦିବ୍ୟ ଦୃଷ୍ଟି ପାଇଥିବା ତାଙ୍କ ସମର୍ଥକ କହି ବୁଲୁଛନ୍ତି। ତେଣୁ ସେ ସଠିକ୍ ଭବିଷ୍ୟତ ଲଗାଇ ପାରୁଥିଲେ ବୋଲି ଶିଷ୍ୟମାନେ କୁହନ୍ତି। ସେ କୌଣସି ଭବିଷ୍ୟବାଣୀ ନ ଲେଖୁଥିଲେ ମଧ୍ୟ ତାଙ୍କ ସମର୍ଥକମାନେ ଏହାକୁ ଲେଖି ରଖିଥିଲେ। ଦିନ ଥିଲା, ବୁଲଗେରିଆ ସରକାର ବାବା ଭାଙ୍ଗାକୁ ମାର୍ଗଦର୍ଶକ ଭାବେ ନେଇଥିଲେ। ଦି ଇନଷ୍ଟିଚ୍ୟୁଟ୍ ଅଫ୍ ସଜେଷ୍ଟୋଲୋଜି ଓ ପାରାସାଇକୋଲୋଜି ଭାବେ ଭାଙ୍ଗାଙ୍କ ଉପରେ ଗବେଷଣା ଜାରି ରଖିଥିବା ବେଳେ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଏହି ବିତର୍କ ଲାଗି ରହିଛି। The Nostradamus of the Balkan ନାମରେ ପରିଚିତ ଏହି ବାବା କିନ୍ତୁ ଏବେ ଆଉ ନାହାନ୍ତି। 1996 ମସିହାରେ ସେ ପ୍ରାଣ ହରାଇଥିଲେ ମଧ୍ୟ ମୃତ୍ୟୁ ପୂର୍ବରୁ ଏମିତି ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ସତ ସାବ୍ୟସ୍ତ ହେଉଛି ବୋଲି ତାଙ୍କ ଅନୁଗାମୀମାନେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।